ହାଡ଼ ଠିକ ଅଛି, ଖାଇଦିଏ ଆଗେ, ନହେଲେ ଲାଳ ଗଡ଼ି ଯାଉଛି। ଜୁହାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ପୁରା ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ତ ସାଙ୍ଗମାନେ, ସକାଳେ ତ ମୁଁ ଭିଡ଼ିଓ ବନେଇ ପାରିଲିନି, ତ ଏବେଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ରାତିରେ ହିଁ ତ ଶେଷ କରିବି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପିଙ୍କି ଏପଟେ ରୋଷେଇ କରିତେ ବ୍ୟସ୍ତ ଅଛି। ତ ରୋଷେଇ କରୁଛି ସିଏ। କ'ଣ ରୋଷେଇ କରୁଛି ଦେଖିବା, ତାଙ୍କଠୁ ପଚାରିବା କ'ଣ ରୋଷେଇ କରୁଛ। ପିଙ୍କି, ତୁମେ କି କି ରୋଷେଇ କରୁଛ କହ?
ଆଜି ମୁଁ ଚିକେନ ବନାଉଛି।
ଚିକେନ ବନାଇଛି। ତ ସାଙ୍ଗମାନେ, ଆଜି ଚିକେନ ବନାଉଛି ଆମ ପାଇଁ। ତ ଆମେ କେମିତି ବନାଇବ ଆପଣମାନଙ୍କ ସହିତ ସେୟାର କରିବ ହେଲା କି କହୁଛ? ସେୟାର କରିବ ନା?
ହଁ, ନିହାତି କରିବି ନା।
ତ ସାଙ୍ଗମାନେ, ସକାଳେ ତ ଆମେ ଡ୍ୟୁଟି ଯାଇଥିଲୁ, ତ ସକାଳର ଫୁଟେଜ୍ କିଛି ମୁଁ ଅପଲୋଡ଼ କରିପାରିଲିନି, ତ ସେଇଥିପାଇଁ ସରି। ତ ରାତିରେ ହିଁ ଭିଡ଼ିଓ ଆଜି ବନା ଚାଲିଛି ଆଉ ଠିକ୍ ଅଛି। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ କେମିତି ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି ପିଙ୍କି ନିହାତି ନା ନା?
ହଁ।
ତ ଦେଖାଯାଉ। କିଛି କହୁନ ଯେ।
କହୁଛି ବା, ଏଇ ମୁଁ ଡାଲଚିନି ଆଉ
ପିଙ୍କି।
ଚିକେନ ବନାଉଛି।
ତ ସାଙ୍ଗମାନେ, ଚିକେନ ବନାଉଛେ। ତ ରାତିରେ କାମ ଥକିକି ଆସିଛେ, ବହୁତ କାମ ହେଇଛି ଆମ କମ୍ପାନୀରେ ହେଲା। ତ ସେଇଥିପାଇଁ ଆଜି ଟିକେ ଚିକେନ ଖାଇତେ ମନ ହେଲା। ତ ମାର୍କେଟକୁ ଯାଇଥିଲୁ, ଆସିକି ଆଉ ଚିକେନ ଆଣିଛୁ 500 100 ଟଙ୍କାର। ଆପଣମାନଙ୍କ ସାଇଡ଼ରେ କେତେ ଲେଖା କିଲୋ ଚାଲିଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ସାଇଡ଼୍ ଏପଟ 220 ଟଙ୍କା କିଲୋ ଚାଲିଛି। ତ 200 ଟଙ୍କା, 100 ଟଙ୍କାର ଆଣିଲି ଅଧ କିଲୋ। ତ କେତେ ଜଣ ଅଛି? ଚାରି ଜଣ। ଚାରି ଜଣଙ୍କୁ ଅଧ କିଲୋ, ଅଧ କିଲୋ ନା 100 ଟଙ୍କାରେ। ତ ଦେହ ଟିକେ ଭଲ ଲାଗୁନି, ସେଇଥିପାଇଁ ପାଟି ପାଟି ଗାବି, ସେଥିପାଇଁ ଆଜି ଟିକେ ମାରିଦେବା ଚିକେନ ହେଲା। ତ ଆପଣମାନଙ୍କ ସହିତ ସେୟାର କରୁଛି ପିଙ୍କି ବୁଢ଼ୀ। ପିଆଜ ପୁରା ଖାଞ୍ଜ କରିଦେଇଛି, ଆପଣମାନେ ଦେଖିପାରୁଥିବେ। କାମ କରିଥିଲା ଏବେ?
ହଁ, ଆସିକି ମୋର ଯେତିକି କାମ ଥିଲା ସେଗୁଡ଼ା ସରିଯାଇଛି। ଭାତ ବି ହେଇଯାଇଛି, ଖାଲି ତରକାରୀ ହେଇଗଲେ
ହେଇଯିବ।
ଆଜିର କାମ ଶେଷ।
ଶେଷ। ତ ସାଙ୍ଗମାନେ, ଆଜି ତ ଡ୍ୟୁଟି କମ୍ପାନୀରୁ ବହୁତ ଲେଟ୍ ହେଇଗଲା ଆସତେ, ତ ସେଇଥିପାଇଁ ସରି ମାଗୁଛୁ। ଆଉ କେତେ ପାଖାପାଖି ଏଠି ପହଞ୍ଚିଲେ କହ? 5:30 ନା? 5:30 ପାଖାପାଖି ଆମେ ପହଞ୍ଚିଲା। ଆଜି ତ ବହୁତ ହେଭି କାମ ହେଇଥିଲା କମ୍ପାନୀରେ ବି, ଆଉ ବହୁତ ବ୍ୟସ୍ତ ରହୁଛୁ ଏବେ। କମ୍ପାନୀ କାମ ତ ଜାଣୁଥିବେ ଆପଣମାନେ। ଏବେ ଟିକେ ଆମର ମାଲ ଅର୍ଡ଼ର ବି ବହୁତ ଅଧିକା ହେଇଯାଇଛି।
ଟାଇମ୍ ମିଳୁନି।
ସେଇଥିପାଇଁ ମାନେ କିଛି ଟାଇମ୍ ଆମେ ଦେଇପାରୁନୁ, ତ ଭିଡ଼ିଓରେ ବି କିଛି ଟାଇମ୍ ବି ଦେଇପାରୁନୁ। ସକାଳେ ଉଠିଲେ ମାନେ ଆମେ ରେଡ଼ି ଫ୍ରେଶ୍ ଫ୍ରେଶ୍ ହେଇକି କମ୍ପାନୀ ଯାଅ, ଫେର ଆସ, ଖାଇବା ପିଇକି ଶୁଅ, ଆଉ କିଛି କାମ ନାହିଁ, କୁଆଡ଼େ ବି ଯାଇ ହେଉନି। ତ ଏଇଗୁଡ଼ା ଆପଣମାନଙ୍କ ସହିତ ସେୟାର କରୁଛୁ ପିଙ୍କି ବୁଢ଼ୀ। ଆଉ କି କହୁଛ?
ହଁ, ଖାଲି ଆମର ଗୋଟେ ଦିନ ହିଁ ଫ୍ରି ଥାଏ, ଯୋଉଦିନ ଆମର ୱିକ୍ ଅଫ୍ ଥିବ ସେଦିନ ହିଁ ଟିକେ ବିନ୍ଦାସ।
ଆଉ ନହେଲେ ଆଉ ଡେଲି କାମ, ଡେଲି କାମ। କଣ କରିବା, କାମ ଲୋକ, କାମ ତ କରତେ ହେବ।
ହଁ, କାମ ତ।
ପିଙ୍କି ଗୋଟେ କେମିତି ରୋଷେଇ କରୁଛି।
ଏଇ ବ୍ରଏଲର ମାଂସ।
କିଛି କହୁନା, ଚୁପଚାପ ଠିଆ ହେଇଛ।
କହୁଛି, ବ୍ରଏଲର ମାଂସ ରୋଷେଇ କରୁଛି। ଏପଟରେ ତ ଦେଶୀ ମାଂସ ତ ମିଳିବା ବହୁତ କଷ୍ଟ ହେଇଗଲାଣି।
ଏଇଟା ମସଲା ପୁରା ପକେଇ ଦେଇଛି। ମସଲା ହେଇଯାଇଛି ନା ନାଇଁ? ଏଇଟା କି ମସଲା ବନେଇ ଦେଇଛ? ବହୁତ ବଢିଆ ଦେଖାଯାଉଛି।
ଅଦା, ରସୁଣ, ଜିରା ସେଇଟା ବାଟିକି ରଖିଥିଲି, ସେଇଟା ଦେଇଦେଇଛି, ଆଉ ଗୁଣ୍ଡ ମସଲା ଦେଇଦେଇଛି ମୁଁ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମସଲା କଷା କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ତାର କି କହିବି, ତାର ରୋଷେଇ ପସନ୍ଦ ଆସୁଛି ନା ନାହିଁ? ଏମିତି ରୋଷେଇ କରୁଛି ଆଉ ଯାହା ଜାଣୁଛି ସିଏ ବନେଇ ଦଉଛି। ଆଉ ଲୋକ ଯିଏ ଯେମିତି ବନେଇଲେ ହେଲା ଆଉ।
ମତେ କିନ୍ତୁ ଏତେ ଭଲସେ ରୋଷେଇ କରିତେ, ମୋ ରୋଷେଇଟା ମୁଁ ଯୋଉଟା ବନେଇଥିବି ସେଇଟା ମତେ ଭଲ ଲାଗେନି, ଆଉ ଯିଏ ବନେଇଥିବ ସେଇଟା ମତେ ବହୁତ ସୁନ୍ଦର, ବହୁତ ଟେଷ୍ଟ ଲାଗେ।
ସତରେ ନା?
ମୋରଟା କାହିଁକି ଭଲ ଲାଗେନି ମୁଁ ଜାଣିପାରେନି। ମୁଁ ଭାବେ ମୁଁ ବି ତା ଭଳିଆ ରୋଷେଇ କରିପାରିଥାନ୍ତି କି।
ଠିକ ଅଛି ସାଙ୍ଗମାନେ, ଆମେ ୱେଟ୍ କରିବା କେମିତି ବନଉଛି ହେଲା। ତ ଡାଇରେକ୍ଟ ଏବେ ତ ଚିକେନ ଏଇଠି ଢାଳିଦେବ, ଆଉ ଏଇଠି ଢାଳିଦେବ, ଏଇଠି ଏଇଠି। ତ ପିଙ୍କି ଏବେ ମାଂସ ପକେଇବା ଭଳିଆ ଲାଗୁଛି। ତ ତାର ମସଲା ପୁରା ହେଇଯାଇଛି, ଆପଣ ଦେଖିପାରୁଥିବେ, ହଁ ନା ନାଇଁ? ତ କେମିତି ରୋଷେଇ କରୁଛି ଦେଖିବା। କେମିତି ରୋଷେଇ କରୁଛ?
ହଁ, ସେଟା ତ ମୁଁ ଭଲ ହିଁ ରୋଷେଇ କରୁଛି। ଏବେ ମୁଁ ମାଂସ ପକେଇ ଦେଉଛି। ବହୁତ ଗୁଡ଼ା ପାଣି ବାହାରିଲା, ଧୋଇକି ରଖିଥିଲି, କେତେ ଗୁଡ଼ା ପାଣି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ପୁରା ମାଂସ ପକେଇ ଦେଇଛି। ତାପରେ ଏବେ ଘାଣ୍ଟା କରିବୁ ନା?
ହଁ, ଘାଣ୍ଟିବି ଏବେ। ଏବେ ଆମେ ଲୁଣ ପକେଇବା।
ଲୁଣ ଏବେ ପକେଇଦେବ?
ହଁ, ଜଲ୍ଦି ସିଝିବ, ଲୁଣ ପକେଇଦେଲେ।
ଆଚ୍ଛା।
ସ୍ୱାଦ ଅନୁସାରେ ଆମେ ଲୁଣ ପକେଇଦେବା।
ଲୁଣ ପକେଇଦେଲା ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଆମେ ଭାଇ ଖାଇବା ଲୋକ, ଆମେ ଖାଲି ଦେଖି ଚାହିଁ ଶିଖିବା, ହଁ ନା ନାଇଁ? ତୁମେ କେମିତି ବନେଇବ, ଆମେ ଖାଇବା। ଆମେ ତ ଯଦି ଭଲ ହେଇନଥିବ ଆମେ ବି ଖାଇବା, ଆଉ ଭଲ ହେଇଥିବ ବି ଖାଇବା, ହଁ ନା ନାଇଁ?
ଭଲ ହେଇଥିବନି।
ତ ସାଙ୍ଗମାନେ, ଆମେ ତ ଜାଣିଥିବେ, ଆମେ ତ ଏଇସା ବାଲା, ହଁ ନା ନାଇଁ?
ଗଲାଣି ପୁରା। ଏବେ ଆମେ ପାଣି ଢାଳିବା, ଯେତିକି ଆମର ଝୋଳ ସେଇ ଅନୁସାରେ, ଝୋଳ ଯେତିକି ଦରକାର ସେଇ ଅନୁସାରେ ଆମେ ପାଣି ଢାଳିବା।
କେତେ ଏତେକା?
ଫୁଟେଇବା ଟିକେ।
ଓ, ଫୁଟେଇତେ ହବ ନା, ମୁଁ ବି ଜାଣିନି, ନହେଲେ ମତେ ତ ଖାଇତେ ଇଚ୍ଛା ହଉଛି, ଭୋକ ଦମା ଲାଗୁଛି।
ହେଇଗଲା, ହେଇଗଲା, ହେଇଯିବ ଜଲ୍ଦି ଜଲ୍ଦି।
ତ ଏବେ ଢାଙ୍କେଇ ଦେଇছে, ସେଇଟା ବି କିଛି କହୁନା। ୟୁଟ୍ୟୁବର ହଉଛି ଏଇଭଳିଆ ନାଇଁ।
ହଁ, ଏବେ ମୁଁ ଢାଙ୍କେଇ ଦେଇଛି, ଜଲ୍ଦି ଜଲ୍ଦି ହେଇଯିବ। ଏବେ ହେଇଗଲା, ଆମେ ଭାତ ଖାଇବା।
ଠିକ ଅଛି, ଭୋକ ବି ଦମା ଲାଗୁଛି।
ଭୋକ ତ ଲାଗିବ, ଡେରି ବି ବହୁତ ଡେରି ହେଇଗଲାଣି।
ହଁ।
ସାଙ୍ଗମାନେ, ଏବେ ଆମର ପୁରା ଭାତ ତରକାରୀ ହେଇସାରିଛି। ଦେଖନ୍ତୁ କେମିତି ଖାଉଛି ସେ, ପୁରା ଗରମ ଗରମ। ସେଇଟା କିସ?
ହାଟ।
କିଛି କହୁନ ତମେ, କେମିତି ଲାଗୁଛି?
ଖାଇବାରେ ବ୍ୟସ୍ତ ଅଛି, ନୋ ଡିଷ୍ଟର୍ବ, ଓନ୍ଲି ଖାନେ କା।
ହେଲେ ବି ତ ଭଲ ହେଇଛି ନା ଖରାପ ହେଇଛି ଟିକେ କହିବନି? ଆଉ
ଭଲ ହେଇଛି, ଗରମ ଗରମ ଲାଗୁଛି।
ଆଉ ସେପଟରେ ଆପଣମାନେ ଦେଖିପାରୁଥିବେ, ଲୋକ ବସିଛନ୍ତି ଖାଇବା ପାଇଁ। ହଉ ସାଙ୍ଗମାନେ, ଏବେ ଆମେ ଏବେ ଟିକେ ଖାଇନିଏ, ଖାଇସାରିକି ଆମେ କଥା ହେବା।
ତ ସାଙ୍ଗମାନେ, ରାତିରେ ଆପଣମାନେ କ'ଣ ଖାଉଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆମେ ତ ଖାଉଛୁ ଚିକେନ। ତ ସାଙ୍ଗମାନେ, ଆମର ଖିଆପିଆ ପୁରା ସରିଯାଇଛି। ତ ଡିନରରେ ଆମର ଚିକେନ ହେଇଥିଲା। ତ ଆପଣମାନେ ଡିନରରେ କ'ଣ ଖାଇଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ସାଙ୍ଗମାନେ, ଆଜିକାର ଭିଡ଼ିଓ ଏତିକି ରହୁଛି। ତ ଆଜି ତ ବେଶୀ ସମୟ ସେମିତି ପାଇଲୁନି, ତ ସେଇଥିପାଇଁ ଆମେ କିଛି ସୁଟ୍ କରିନଥିଲୁ। ତ ରାତିରେ ଆମେ ଭିଡ଼ିଓ ବନେଇଲୁ। ଆଉ କ'ଣ କହୁଛ?
ହଁ, ରାତିରେ ଆମେ ଭିଡ଼ିଓ ବନେଇଲୁ, ଆଉ ସେମିତି ଆମକୁ ଟାଇମ୍ ବି ମିଳୁନି ଭିଡ଼ିଓ ବନେଇବା ପାଇଁ ବି।
ହଁ, ଠିକ୍ ଅଛି ସାଙ୍ଗମାନେ, ଆଜିକାର ଭିଡ଼ିଓ ଏତିକି ରଖୁଛି। ଆଉ ଦେଖା ହେବା ଗୋଟେ ବ୍ଲଗ୍ରେ, ହେଲା, ନୂଆ ବ୍ଲଗ୍ରେ। ତ ରଖୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।